ସୁଆଣ୍ଡୋରେ ଶୋଭା ପାଇଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। 15 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତି। ଏହି ମୂର୍ତ୍ତି ତିଆରି ପାଇଁ ଦିନ ରାତି ଏକ କରିଦେଇଥିଲେ କାରିଗର। ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଜୟନ୍ତ କୁମାର ଦାସ ମୂର୍ତ୍ତି ନିର୍ମାଣ କରିଛନ୍ତି। ପୂର୍ବରୁ ସେ ଅନେକ ମହାପୁରୁଷଙ୍କର ମୂର୍ତ୍ତି ଓ ଫାଇବର ପଥର କଳା ପ୍ରଦର୍ଶନ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମୂର୍ତ୍ତିକୁ ନେଇ ଚର୍ଚ୍ଚା, ତାହା ହେଉଛି ଗୋପବନ୍ଧୁଙ୍କର ଏହି ମୂର୍ତ୍ତି, ଯାହା ବର୍ତ୍ତମାନ ଖୁବ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଅଧିକ ଆଲୋଚନା କରିବା ପାଇଁ ଯିଏ ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି ଆମ ସହିତ ରହିଛନ୍ତି ଜୟନ୍ତ ଦାସ ରହିଛନ୍ତି, ମୂର୍ତ୍ତି କାରିଗର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିହାତି ଭାବେ ବର୍ତ୍ତମାନ ଏହି ମୂର୍ତ୍ତିକୁ ନେଇ ଚର୍ଚ୍ଚା, ଖୁବ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରିଛି ଏହି ମୂର୍ତ୍ତି। କିଭଳି ରହିଥିଲା ଆପଣଙ୍କର ଅନୁଭୂତି, କେତେ ଦିନ ସମୟ ଲାଗିଥିଲା ଏବଂ କେତେ ଜଣ କାରିଗର ଲାଗିଥିଲେ, ପୁରା ପ୍ରକ୍ରିୟା କିଭଳି ରହିଥିଲା ଆମେ ଜାଣିବାକୁ ଚାହିଁବୁ।
ନମସ୍କାର।
ଆଜ୍ଞା।
ମୁଁ ଜାନୁଆରୀ 2022କୁ ଆମେ ଏଇଟା କାର୍ଯ୍ୟାଦେଶ ପାଇଥିଲୁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ। ଏହା ଆମେ ଯେକୌଣସି ଗୋଟିଏ ବ୍ରୋଞ୍ଜ ପ୍ରତିମୂର୍ତ୍ତି ତିଆରି କରିବାକୁ ଚାହୁଁ, ତାହେଲେ ଚାରିଟା ଷ୍ଟେଜରେ ଆମେ ଯିବାକୁ ପଡ଼ିବ। ଚାରିଟା ଷ୍ଟେଜ୍ ମାନେ ଆମେ ପ୍ରଥମେ ଏଜ୍ ପର୍ ଫଟୋଗ୍ରାଫ୍ସ ଆମେ ତାକୁ କ୍ଲେ ମଡ଼େଲ କରୁ। ଯେହେତୁ ମାଟିଟା ସବୁଦିନ ପାଇଁ ରହେ ନାହିଁ, ସବୁ ସମୟ ପାଇଁ ରହେ ନାହିଁ, ତେଣୁ ଆମେ ତାକୁ କ'ଣ କରୁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍କି ଆମେ ଡାଇଭର୍ଟ କରିଦେଉ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେହେତୁ ଇନଡୋର ମିଡ଼ିୟମଟା, ତେଣୁ ଆମକୁ ସପୋର୍ଟ କରେ। ପ୍ଲାଷ୍ଟର ମିଡ଼ିୟମଟା ହେଇସାରିଲା ପରେ ସେଥିରେ ଆମେ ଭୁଲ ଭଟକା ଯେଉଁଠି ଯାହା ସବୁ କରେକ୍ସନ୍ କରିବା କଥା, ସେଟା ହେଉଛି ଆମ ଉପରେ, ଆମର ଆର୍ଟିଷ୍ଟର ଚିନ୍ତାଧାରା ଉପରେ ଆମେ କରେକ୍ସନ୍ କରାଯାଏ। ଟୋଟାଲି ଆମର ଯେତେବେଳେ କରେକ୍ସନ୍ ହେଇସାରିବ, ତାପରେ ଯେଉଁମାନେ ଆମକୁ କାର୍ଯ୍ୟାଦେଶ ଦେଇଥାନ୍ତି, ଆମେ ସେମାନଙ୍କର ସହଯୋଗ ଚାହୁଁ, ସେମାନଙ୍କର ଏପ୍ରୁଭାଲ୍ ଚାହୁଁ। ସେମାନେ ଆସିକି ଦେଖିବେ। ଯେହେତୁ ଏତେ ବଡ଼ 15 ଫୁଟରୁ ସୁଦୀର୍ଘ ସୁଉଚ୍ଚ ପ୍ରତିମୂର୍ତ୍ତିଟି ସମସ୍ତଙ୍କର ମାନେ ଆଲୋଚନା ରହେ। ତାପରେ ସେମାନେ ଯେତେବେଳେ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଡ଼େଲଟାକୁ ଏପ୍ରୁଭାଲ୍ ଦେଇଦିଅନ୍ତି, ତାପରେ ଚିତ୍ର ମାନେ ଶିଳ୍ପୀ, ଭାସ୍କର୍ଯ୍ୟ ଶିଳ୍ପୀ ବା ସ୍କଲ୍ପଟର ବା ଆମେ ଫାର୍ମରେ ତାର ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଆମେ କରୁ। ଯଥା ଆମେ ସେଥିରୁ ଖଣ୍ଡ ଖଣ୍ଡ କରିକି ତା ପିସ୍ ମୋଲ୍ଡ ନେଉ, ଯେଉଁଟାକି ଆମେ ବ୍ରୋଞ୍ଜ କରିବା ପାଇଁ ଆବଶ୍ୟକ ୱାକ୍ସ ମଡ଼େଲ ଦରକାର ହୁଏ। କାରଣ ବିନା ୱାକ୍ସ ମଡ଼େଲରେ ଆମେ ବ୍ରୋଞ୍ଜ କରିପାରିବା ନାହିଁ। କାହିଁକି ନା ଆମେ ଯେତିକି ମୁଟେଇର ଆମେ ବ୍ରୋଞ୍ଜ କରୁ, ଆମେ ସେତିକି ମୁଟେଇର ମହମଟାକୁ ଆମେ ଦେବୁ। କାହିଁକିନା ସେଇ ମହମଟାକୁ ଆମେ ରିପ୍ରସେସ୍ କରି ଆମେ ବିଭିନ୍ନ ତାର ଚ୍ୟାନେଲ୍ ଦେବୁ। ଆମର ବିଭିନ୍ନ ମିକ୍ସଚର ମେଟେରିଆଲ୍ସ ଲଗେଇ ସାରିଲା ପରେ ଆମେ ଚୁଲାକୁ ଦେଉ। ଚୁଲିକି ଗଲା ପରେ 4-5 ଦିନ ସେଇଟା ଫାୟାରିଂ ହେବ। ଫାୟାରିଂ ହେଇସାରିଲା ପରେ ଯେତିକି ମୁଠେଇରେ ଆମେ ୱାକ୍ସଟା ଦେଇଥିବୁ, ସେଇ ୱାକ୍ସଟା ପୁରା ମେଲ୍ଟ ସରିଗଲା ପରେ ଆମେ ତାକୁ ଆଉ ଗୋଟେ ପ୍ରୋସେସ୍କୁ ଥାଏ, ସେଠିକି ନେଇକି ଯାଉ। ସେଟା ପୁରା ଟୋଟାଲି ଟେମ୍ପରେଚର ଆପଣଙ୍କର ରହିବ, ମାନେ 700ରୁ 800, 1200 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ରହେ। ସେଟାକୁ ଆମେ ନେଇକି ଯେତେବେଳେ ଜାଣିଲୁ ୱାକ୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଷ୍କାସିତ ହେଇଗଲା ଆମ ଛାଞ୍ଚରୁ, ତାପରେ ଆମେ ଫାୟାରିଂଟା ବନ୍ଦ କରିଦେଉ। ତାପରେ ଆଉ ଗୋଟେ ଷ୍ଟେଜରେ 1600 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଆମେ ହାର୍ଡ଼ କୋଲ୍ ଯେଉଁଟା ଆମର ମିଡ଼ିୟମରେ ବ୍ରୋଞ୍ଜ କ୍ରୁସିବୁଲ୍ ପାତ୍ରରେ ଆମେ ମେଲ୍ଟ କରିଥାଉ। ଏବଂ ସେଥିରେ ଆମେ ଥରକେ 2 କୁଇଣ୍ଟାଲ ବ୍ରୋଞ୍ଜ ମେଲ୍ଟ କରିବୁ। ମେଲ୍ଟ କଲା ପରେ ସେ ପୁରା ପାଣି ଭଳିଆ ହେବ। ତାକୁ ଆମେ ଯେଉଁଟା ଆଗେ ଯେଉଁ ୱାକ୍ସ ସମ୍ପୂର୍ଣ୍ଣ ଭାବରେ ଖାଲି ହେଇଥିବ, ଯେଉଁ ମଡ଼େଲଟା ଆମେ ଅନ୍ୟ ଜାଗାରେ ପୋତିଥିବୁ, ସେଇ ଜାଗାରେ ଆମେ ଢାଳି ଦେଉ। ତାହେଲେ ଏଇ ଯେଉଁ ପ୍ରୋସେସ୍ ମୁଁ ଯେତିକି କହିଲି, ଆମେ 15 ଫୁଟର ବ୍ରୋଞ୍ଜ ଷ୍ଟାଚୁଟି କରିଛି ମାନେ ମୁଁ ପାଖାପାଖି ମୋତେ 15 ଖଣ୍ଡ କରିବାକୁ ପଡ଼ିଛି। କାହିଁକିନା ତାର ଯେଉଁ ଡାଇମିଟର ଇଏ ସବୁ ବୁଲିଗଲା ବେଳକୁ ଆମକୁ ସେଇ ଜିନିଷଟାକୁ 15 ଥର ହିଁ କରିବାକୁ ପଡ଼ିଲା। ଏଇ ଯେଉଁ ପ୍ରୋସେସଟା ଇଣ୍ଟୁ 15 ଟାଇମ୍ସ, 15 ଟାଇମ୍ସ ଆମେ କରିଛୁ, ଯେଉଁଥିପାଇଁ କି ଏଇଟା ଟାଇମ୍ ଟେକିଂ। ଆଉ ଏଇଟା ପ୍ରତି ପ୍ରୋସେସର ହେଇସାରିଲା ପରେ ପୁଣି ବାହାରିବ, ଚିକଣ ଚାକଣ ହେବ, ପୁଣି ଖଣ୍ଡ ଖଣ୍ଡେ ଚିକଣ ହେଇକି ପୁଣି 15 ଖଣ୍ଡ ହେଇସାରିଲା ପରେ ପୁଣି ତାକୁ ଆମେ ୱେଲ୍ଡିଂ କରୁ ଗ୍ୟାସ୍ ୱେଲ୍ଡିଂରେ। ଗ୍ୟାସ୍ ୱେଲ୍ଡିଂ କରିସାରିଲେ ପୁଣି ଆମେ ଚିକଣ ଚାକଣ କରିବୁ, ଫିନିସିଂ ହେବ, ମାନେ ଚିଜିଲିଂ, ଗ୍ରାଇଣ୍ଡିଙ୍ଗ ସବୁ ହେଇସାରି ତାପରେ କଲରିଂ ହେବ।
ବିଲକୁଲ, ନିହାତି ଭାବେ ପୁରା ପ୍ରକ୍ରିୟା କଥା କୁହନ୍ତୁ ବା କିଭଳି ଭାବେ ବନାଯାଇଥିଲା ଏ ମୂର୍ତ୍ତି, ନିର୍ମାଣ କରାଯାଇଥିଲା, କେତେ ଦିନ ଲାଗିଥିଲା, ଏସବୁକୁ ନେଇ ଆମେ ଆଲୋଚନା କରୁଥିଲୁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ରହିଥିଲେ ଜୟନ୍ତ କୁମାର ଦାସ, ଯିଏକି ମୂର୍ତ୍ତି ନିର୍ମାଣ କରିଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ କାରିଗରମାନେ। ପୁରା ପ୍ରୋସେସ୍ କିଭଳି ଭାବେ ରହିଥିଲା, କିଭଳି ଏହି ମୂର୍ତ୍ତି ନିର୍ମାଣ କରାଯାଇଥିଲା, ତାକୁ ନେଇ ସେ ଆଲୋଚନା କରୁଥିଲେ ଆମ ସହିତ।